ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାର ପବିତ୍ର ମାଟିକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି 74ତମ ଜନ୍ମଦିନ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ସ୍ୱାଗତ କରିଛନ୍ତି। ଏନେଇ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଏକ୍ସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାର ପବିତ୍ର ମାଟିଙ୍କୁ ସ୍ୱାଗତ। ତାଙ୍କ ନେତୃତ୍ୱରେ ଭାରତର ଉନ୍ନତି ଓ ସମୃଦ୍ଧିର ଦିଗରେ ଓଡ଼ିଶା ମଧ୍ୟ ନୂଆ ଅଧ୍ୟାୟ ଲେଖୁଛି। ଏହା ପୂର୍ବରୁ ଜନ୍ମଦିନର ଓଡ଼ିଶାବାସୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠାରୁ ବର୍ଷା କମିପାରେ। ଗାଙ୍ଗେଇ ପଶ୍ଚିମବଙ୍ଗ ଉପରେ ସୃଷ୍ଟି ହୋଇ ଝାଡ଼ଖଣ୍ଡ ମୁହାଁ ହୋଇଥିବା ଗଭୀର ଅବପାତ ପ୍ରଭାବରେ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଗତକାଲି ସକାଳ 8:30ରୁ ଆଜି ସକାଳ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର ଉଦଳାରେ ସର୍ବାଧିକ 141.7 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ଏହା ବ୍ୟତୀତ ଜିବି ନଗରରେ 122, ନିଓନାନରେ 120.4, ବାଲିମୁଣ୍ଡୁଳିରେ 116.2, ରାରୁଆନାରେ 114, ବେତନଟୀରେ 113, କରଞ୍ଜିଆରେ 105.2, ବାହାଲଦାରେ 105, କପ୍ତିପଦାରେ 104, ବାଲେଶ୍ୱରରେ 103, ଯଶୀପୁରରେ 100 ମିଲିମିଟର ବର୍ଷା ହୋଇଛି। ଆଜି ସକାଳ 8:30ରୁ ଅପରାହ୍ନ 5:30 ମଧ୍ୟରେ ଭଦ୍ରକରେ 49, ଯାଜପୁରରେ 25, ଦାରିଙ୍ଗବାଡ଼ିରେ 10 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମଙ୍ଗଳବାର ଆଜି ପୂର୍ବାହ୍ନ ମଧ୍ୟରେ ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହି ସମୟରେ ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଓ ଅନୁଗୁଳରେ ପ୍ରବଳ ବର୍ଷା ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଉତ୍ତର ଓଡ଼ିଶାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ହୋଇପାରେ। ଗଭୀର ଅବପାତ ଧୀରେ ଧୀରେ ଦୁର୍ବଳ ହେଉଥିବାରୁ ମଙ୍ଗଳବାର ମଧ୍ୟାହ୍ନଠାରୁ ବର୍ଷା ପ୍ରଭାବ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜି ମୋଦି ବାଣ୍ଟିବେ ସୁଭଦ୍ରା ଟଙ୍କା, ପ୍ରଥମ ଥର ଓଡ଼ିଶାରେ ଜନ୍ମଦିନ ପାଳିବେ। ସାଧାରଣ ନିର୍ବାଚନ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶାରେ ବିଜେପି ସରକାର ହେଲେ ସୁଭଦ୍ରା ଯୋଜନା ଆରମ୍ଭ ହେବ। ମହିଳାଙ୍କୁ 50,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଆସନ୍ତାକାଲି ତଥା ଆଜି ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ରାଜ୍ୟବାସୀଙ୍କୁ ଏହି ଯୋଜନା ଭେଟି ଦେବା ପାଇଁ ଆସୁଛନ୍ତି। ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ପୂରଣ କରିବାକୁ ବିଜେପି ସରକାର ଜୋରଦାର ପ୍ରସ୍ତୁତ କରିଛନ୍ତି। ଏନେଇ ଜନତା ମଇଦାନରେ ବିରାଟ ଜନସଭାର ଆୟୋଜନ କରାଯାଇଛି। ଏଥିରେ ପ୍ରାୟ 70,000 ଲୋକ ସାମିଲ ହେବାକୁ ଥିବାବେଳେ ପ୍ରତି ଗାଁ, ପଞ୍ଚାୟତ, ସହରାଞ୍ଚଳର ପ୍ରାୟ 50,000 ମହିଳା ଏଥିରେ ସାମିଲ ହେବେ। ସୁଭଦ୍ରା ଯୋଜନା ଆରମ୍ଭ କରି ମୋଦି ସୁଇଚ୍ ଟିପି ପ୍ରାୟ 10 ଲକ୍ଷ ମହିଳା ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଇବେ। ହିତାଧିକାରୀଙ୍କ ଆଧାର ସକ୍ଷମ ଏବଂ ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଟଙ୍କା ଜମା ହେବ। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ହିସାବରେ 5 ବର୍ଷରେ 50,000 ଟଙ୍କା ମିଳିବ। ରୋହିତ, ବିରାଟ, ଅଶ୍ୱିନୀଙ୍କ ଜୋରଦାର ଅଭ୍ୟାସ, ଅଭ୍ୟାସରୁ ଚୂଡ଼ାନ୍ତ ଏକାଦଶ ଅଭ୍ୟାସ। ଗୁରୁବାରଠୁ ଆରମ୍ଭ ହେଉଥିବା ବାଂଲାଦେଶ ପ୍ରଥମ ଟେଷ୍ଟ ପୂର୍ବରୁ ଭାରତୀୟ କ୍ରିକେଟରମାନେ ଏଚ୍.ଏମ୍. ଚିଦାମ୍ବରମ ଷ୍ଟାଡିୟମ ଅଭ୍ୟାସକୁ ଜୋରଦାର କରିଛନ୍ତି। ଗତ ସପ୍ତାହରେ ଚେନ୍ନାଇରେ ପହଞ୍ଚିବା ପରଠୁ ସୋମବାର ଭାରତୀୟ ଦଳର ଏହା ତୃତୀୟ ଅଭ୍ୟାସ ଶିବିର ଥିଲା। ଗୋଟିଏ ଦିନ ଛୁଟି ପରେ ଅଭ୍ୟାସ ଆରମ୍ଭ କରିଥିବା ଭାରତୀୟ ଖେଳାଳିଙ୍କ ମଧ୍ୟରେ ବିରାଟ କୋହଲି ପ୍ରଥମ ବ୍ୟାଟର ଭାବେ ପଡ଼ିଆକୁ ଓହ୍ଲାଇଥିଲେ। ତାଙ୍କ ସହିତ ବାମହାତୀ ପ୍ରାରମ୍ଭିକ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଆରମ୍ଭ କରିଥିଲେ। ଉଭୟ ଜସପ୍ରୀତ ବୁମରା ଓ ସ୍ଥାନୀୟ ଖେଳାଳି ରବିଚନ୍ଦ୍ରନ ଅଶ୍ୱିନଙ୍କ ସମ୍ମୁଖୀନ ହୋଇଥିଲେ। ଏହି ଦୁଇ ଜଣଙ୍କ ପରେ ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍, ଦଲୀପ ଟ୍ରଫିରୁ ଆସି ଅଭ୍ୟାସରେ ଯୋଗ ଦେଇଥିବା ସରଫରାଜ ଖାନ ଅଭ୍ୟାସ କରିଥିଲେ। ରୋହିତଙ୍କ ଅଧିକାଂଶ ସମୟରେ ସ୍ପିନରଙ୍କୁ ଖେଳୁଥିଲେ। ବାଂଲାଦେଶର ଧୀମା ବୋଲିଂ ଆକ୍ରମଣକୁ ନଜରରେ ରଖି ରୋହିତ ଏପରି ଯୋଜନା କରିଥାଇପାରନ୍ତି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଆଜି, ଭେଟିଦେବେ 8 ରେଳ ପ୍ରକଳ୍ପ। ଓଡ଼ିଶା ଗସ୍ତ ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରୁ ରାଜ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। 2871 କୋଟି ଟଙ୍କାରେ ଚାରିଟି ଲେଖାଏଁ ରେଳ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏହି ପ୍ରକଳ୍ପ ଦ୍ୱାରା ଶିଳ୍ପ ସମୃଦ୍ଧ ଓ ଆଦିବାସୀ ଅଞ୍ଚଳରେ ଗୁରୁତ୍ୱପୂର୍ଣ୍ଣ ରେଳ ନେଟୱାର୍କକୁ ମଜବୁତ କରିହେବ। ଏକବିଂଶ ଶତାବ୍ଦୀର ସର୍ବୋତ୍ତମ ସମ୍ଭାବନାମୟ ଦେଶ ଭାରତ, ଏହା କହିଛନ୍ତି ମୋଦି। ମୋଦି ସରକାରଙ୍କ ତୃତୀୟ ପାଳିର 100 ଦିନ ଆଜି ପୂରଣ ହୋଇଛି। ତୃତୀୟ ପାଳିର ପ୍ରଥମ 100 ଦିନରେ ତାଙ୍କ ସରକାର ଦେଶର ଦ୍ରୁତ ପ୍ରଗତି ପାଇଁ ପ୍ରତ୍ୟେକ କ୍ଷେତ୍ର ଓ କାରକକୁ ସମାଧାନ କରିବାକୁ ଚେଷ୍ଟା କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର କହିଛନ୍ତି। ଗାନ୍ଧୀନଗର Global Renewable Energy Investor Meet and ଏକ୍ସପୋର ଚତୁର୍ଥ ସଂସ୍କରଣକୁ ସମ୍ବୋଧିତ କରି ସେ କହିଛନ୍ତି, କେବଳ ଭାରତୀୟ ନୁହନ୍ତି, ସମଗ୍ର ବିଶ୍ୱ ଅନୁଭବ କରୁଛି ଯେ ଭାରତ ଏକବିଂଶ ଶତାବ୍ଦୀ ପାଇଁ ସର୍ବୋତ୍ତମ ସମ୍ଭାବନାମୟ ଦେଶ। ଜେଏସ୍ପି ଅନୁଗୁଳ କାରଖାନା ପାଇଁ ଗ୍ରୀନ୍ ହାଇଡ୍ରୋଜେନ୍। ଶିଳ୍ପପତି ନବୀନ ଜିନ୍ଦଲଙ୍କ ସଂସ୍ଥା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଏହାର ଓଡ଼ିଶାର ଅନୁଗୁଳରେ ଥିବା ଇସ୍ପାତ କାରଖାନାର ଡାଇରେକ୍ଟ ରିଡ୍ୟୁସ୍ ଆଇରନ୍ ୟୁନିଟ୍ରେ ଗ୍ରୀନ୍ ହାଇଡ୍ରୋଜେନ୍ ବ୍ୟବହାର କରିବ। ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ ଲାଗି କମ୍ପାନୀ ପକ୍ଷରୁ ଜିନ୍ଦଲ ରିନ୍ୟୁଏବଲ୍ ପାୱାର ପ୍ରାଇଭେଟ୍ ଲିମିଟେଡ୍ ସହ ବୁଝାମଣାପତ୍ର ସ୍ୱାକ୍ଷର କରାଯାଇଛି। କୌଣସି ଇସ୍ପାତ କମ୍ପାନୀ ତରଫରୁ ଗ୍ରୀନ୍ ହାଇଡ୍ରୋଜେନ୍ କ୍ଷେତ୍ରରେ ଏହା ହେଉଛି ସର୍ବୋତ୍ତମ ପୁଞ୍ଜିନିବେଶ। ଏହି ପ୍ରକଳ୍ପର ପ୍ରାରମ୍ଭିକ ପର୍ଯ୍ୟାୟରେ ଜିନ୍ଦଲ ରିନ୍ୟୁଏବଲ୍ 2025 ଡିସେମ୍ବର ସୁଦ୍ଧା 4500 ଟନ୍ ପର୍ଯ୍ୟନ୍ତ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ କ୍ଷମତା ସ୍ଥାପନ କରିବ। ଚର୍ଚ୍ଚାରେ ଅନୁପମ ଅନୁଭବ ଯୋଡ଼ିର ବିଗ୍ ବଜେଟ୍ ଫିଲ୍ମ କର୍ମ। ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ବ୍ୟାନର ତଥା ଅନୁପମ ପଟ୍ଟନାୟକ ନିର୍ଦ୍ଦେଶିତ ନୂଆ ଓଡ଼ିଆ ଫିଲ୍ମ କର୍ମର ଟିଜର ରିଲିଜ୍ ହୋଇଛି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପ୍ରଶଂସକଙ୍କ ହୃଦୟକୁ ବେଶ୍ ଛୁଇଁ ପାରିଛି ଏହାର ଟିଜର। ୟୁଟ୍ୟୁବରେ ମାତ୍ର 5 ଘଣ୍ଟାରେ 1 ଲକ୍ଷ ଭ୍ୟୁ ପାଇ ଟିଜରଟି ରେକର୍ଡ କରିଛି। ଏହା ପୂର୍ବରୁ କର୍ମରେ ଥିବା ଚିରିଂ ଚିରିଂ ଗୀତ ୟୁଟ୍ୟୁବରେ ବେଶ୍ ଟ୍ରେଣ୍ଡିଂ ହେଉଛି। ସୁନା ଝିଅଙ୍କୁ ଭବ୍ୟ ସ୍ୱାଗତ। କର୍ଣ୍ଣାଟକର ମାଙ୍ଗାଲୋରଠାରେ ଅନୁଷ୍ଠିତ 77ତମ ଜାତୀୟ ବରିଷ୍ଠ ସନ୍ତରଣ ପ୍ରତିଯୋଗିତାରେ ଏକାଧିକ ଐତିହାସିକ ସଫଳତା ଅର୍ଜନ କରିଥିବା ଓଡ଼ିଶା ଖେଳାଳି ସୋମବାର ଘରକୁ ବାହୁଡ଼ୁଛନ୍ତି। ଭୁବନେଶ୍ୱର ବିମାନବନ୍ଦରରେ ଏହି ଯୁବା ଖେଳାଳିମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରତ୍ୟାଶା ରାୟ ପ୍ରଥମ ମହିଳା ଭାବେ ଜାତୀୟ ବରିଷ୍ଠ ବର୍ଗ ପଦକ ଜିତିବା ସଂସ୍କରଣରେ ଓଡ଼ିଶା ମୋଟ 6 ପଦକ କରାୟତ୍ତ କରିବା ସବୁଠାରୁ ବଡ଼ ଉପଲବ୍ଧି ହୋଇଛି। ଏହା ମଧ୍ୟରେ ଚାରିଟି ବ୍ୟକ୍ତିଗତ ରୌପ୍ୟ ଏବଂ ଦୁଇଟି ଦଳଗତ ପଦକ ରହିଛି। ପ୍ରତ୍ୟାଶା ବ୍ୟକ୍ତିଗତ ଭାବେ 4 ପଦକ ଜିତିଥିବା ବେଳେ ମନ୍ନତା ମିଶ୍ର, ସୃଷ୍ଟି ଉପାଧ୍ୟାୟ, ସନିଆ ପଟେଲ ଦୁଇଟି ଲେଖାଏଁ ଏବଂ ଦିବ୍ୟାଙ୍କା ଦିବ୍ୟଜ୍ୟୋତି ପ୍ରଧାନ ଗୋଟିଏ ପଦକ ଜିତି ଏହି ଐତିହାସିକ ସଫଳତାର ତାରକା ମାନ୍ୟତା ପାଇଛନ୍ତି।